ବି ଫୋକସ_ପ୍ଲସ ଏଇ ପ୍ଲାଟଫର୍ମ ଦେଇଛି କିଭଳି ଭାବରେ ନିଜକୁ ଆଗକୁ ଆହୁରି ଗଢ଼ି ତୋଳିବା ପାଇଁ, ନିରପେକ୍ଷ ଖବର ଆପଣଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ସମସ୍ତଙ୍କର ସମସ୍ୟା କିଭଳି ଭାବରେ ପହଞ୍ଚିବ, ତାକୁ ନେଇ ଆମେ ଏ ଯାତ୍ରା ଆଗକୁ ବଢ଼ିବୁ। ଖୁସି ତ ବହୁତ ଲାଗୁଛି ଆଉ ସରପ୍ରାଇଜ ସବୁଠୁ। ନମସ୍କାର ସମସ୍ତଙ୍କୁ, ଫାଷ୍ଟ ଜୟ ଜଗନ୍ନାଥ। ଏବଂ ଯେଉଁ ଖୁସି ଆଜି ମିଳିଛି, କାହିଁକିନା ଏତେ ବର୍ଷର ଯାତ୍ରା ଭିତରେ ଏବଂ ପ୍ରଥମ ଥର ପାଇଁ ଯେତେବେଳେ ଆୱାର୍ଡ଼ ମିଳୁଛି, ସେଟା ନିଜକୁ ବେଶ ଗର୍ବ ଅନୁଭବ କରୁଛି। ଏବଂ କହିପାରିବି ଫୋକସ_ପ୍ଲସ ଏଇ ପ୍ଲାଟଫର୍ମ ଦେଇଛି କିଭଳି ଭାବରେ ନିଜକୁ ଆଗକୁ ଆହୁରି ଗଢ଼ି ତୋଳିବା ପାଇଁ ଏବଂ ସବୁବେଳେ ଚେଷ୍ଟା କରିବୁ ନିରପେକ୍ଷ କିଭଳି ଖବର ଆପଣମାନଙ୍କ ପାଖରେ ପହଞ୍ଚିବ। ଏବଂ ସମସ୍ତେ ସବୁବେଳେ କାହାର ଭୁଲ ହଉ, କାହାର ଠିକ୍ ହଉ, ସମସ୍ତଙ୍କର ଭୁଲ ଠିକ୍ ରହିଥାଏ ଏବଂ ଯଦି ବା ସେଇ ଭୁଲ ଠିକ୍ର ଧାରାରେ ଆମେ ଯାଉଛେ, ନିରପେକ୍ଷ ଖବର ଆପଣଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ସମସ୍ତଙ୍କର ସମସ୍ୟା କିଭଳି ଭାବରେ ପହଞ୍ଚିବ, ତାକୁ ନେଇ ଆମେ ଏ ଯାତ୍ରା ଆଗକୁ ବଢ଼ିବୁ। ସବୁଠୁ ଅଧିକ ଧନ୍ୟବାଦ ଦେବୁ ଡକ୍ଟର ସୁଧାଂଶୁ ଶେଖର ରାଉତ, ଆମର ଚିଫ୍ ଏଡିଟର ଯିଏ ରହିଛନ୍ତି, ଏବଂ ସିଏ ଆଜି ପ୍ଲାଟଫର୍ମ ଦେଇଛନ୍ତି ଆମକୁ ଏବଂ ଯେଉଁ ବିଶ୍ୱାସ ରଖିଛନ୍ତି, ଯେଉଁ ଆଶା ରଖିଛନ୍ତି, ସେ ଆଶା ସେ ବିଶ୍ୱାସକୁ କେବେ ବି ଭାଙ୍ଗିବାକୁ ଦେବୁନି। ସେଇ ହିସାବରେ ଆମେ ଆଗକୁ ହିଁ ଯିବୁ।